ନମସ୍କାର ସମସ୍ତଙ୍କୁ, ମୁଁ ହେଲି ହାପି। ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ହାପି ଫର୍ ଷ୍ଟୁଡେଣ୍ଟସରେ। ତ ପିଲାମାନେ, ଆଜି ଆମେମାନେ ପଢ଼ିବା କ'ଣ ନା ଟାଇମ୍, ସ୍ପିଡ୍, ଡିଷ୍ଟାନ୍ସ। ତ ଏଇ ଟାଇମ୍, ସ୍ପିଡ୍, ଡିଷ୍ଟାନ୍ସଟି ଆପଣଙ୍କ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ଯେ ଆପଣ ଷ୍ଟେଟ୍ ଲେବୁଲର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତୁ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତୁ, ନିହାତି ୟା ଭିତରୁ କୋଶ୍ଚିନ୍ ଆସିବ। ବେସିକାଲି ଆମର ସିଟି ବିଏଡ଼୍ ପିଲାମାନଙ୍କ ପାଇଁ ଏ ଚ୍ୟାନେଲରେ ଆମେ ଫୋକସ୍ କରିଥାଉ, ତ ତାଙ୍କ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, ଅନ୍ୟ କମ୍ପିଟେଟିଭ୍ ପିଲାମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କାରଣ ପିଲାମାନେ, ଆପଣଙ୍କର ବେଳେବେଳେ ଟ୍ରେନ୍ରୁ ଗଣିତ ଆସିଥାଏ। ଗୋଟେ ପୋଲ୍ ଅଛି, ତ ଟ୍ରେନ୍ଟା ତାକୁ ପାସ୍ କରିବାକୁ କେତେ ସମୟ ନେବ, ତ ଏଇଭଳି ଗଣିତ ଆସିଥାଏ। କିମ୍ବା ବୋଟ୍ ଆଣ୍ଡ ଷ୍ଟ୍ରିମ୍ର କିଛି ଗଣିତ ଆସିଥାଏ। ଗୋଟେ ଡଙ୍ଗାଟେ ଗୋଟେ ଷ୍ଟ୍ରିମ୍ରେ ଏମିତି ଯାଉଛି, ତାହେଲେ ସେ କେତେ ସ୍ପିଡ଼ରେ ଯାଉଛି ବା ସେ କେତେ ସମୟ ନେବ, ତ ସବୁ କିଛି ଆପଣଙ୍କୁ ପଡ଼ିଥାଏ। କିନ୍ତୁ ସବୁ ଜିନିଷ ଜାଣିବାର ବେସିକ୍ ହେଉଛି ପିଲାମାନେ ଆପଣଙ୍କର time, speed and distance, okay? ତ ଇଏ ଏମିତି ଜିନିଷ ନୁହଁ କି ଯେଉଁଟା ଆପଣ ଜାଣିନାହାନ୍ତି, କିନ୍ତୁ ଆପଣଙ୍କୁ ମୁଁ କିଛି ଟ୍ରିକ୍ ଜଣେଇଦେବି ଯାହାଦ୍ୱାରା କି ଆପଣ ଫଟାଫଟ କରିଦେବେ। ଠିକ୍ ଅଛି? ତ ଡେରି ନ କରିକି ଆମେମାନେ ଆରମ୍ଭ କରିବା। କିନ୍ତୁ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ସିଲେକ୍ଟ କରିଦେବେ, ଓକେ? ତ ଯଦି ଆମେ ଦେଖିବା ପିଲାମାନେ, ଆମର ପ୍ରଥମ ଫର୍ମୁଲା କିଛିଟା ଜାଣି ରଖିବା ଉଚିତ। ତ ପ୍ରଥମ ଫର୍ମୁଲା ନମ୍ବର 1 ଯଦି ଆମକୁ ଜାଣି ରଖିବାର ଅଛି ପିଲାମାନେ, ତ ସେଇ ଜିନିଷଟି ହେଉଛି ଆମର କ'ଣ? ଯଦି ଫର୍ମୁଲା ଜାଣି ରଖିବାର ଅଛି, ତ ସେଇ ଜିନିଷଟି ହେଉଛି ଆମର କାହାର ଫର୍ମୁଲା ଜାଣି ରଖିବାର ଉଚିତ ନା ସ୍ପିଡ୍, ଓକେ? ତ ସ୍ପିଡକୁ ଆମେ ଓଡ଼ିଆରେ ବେଗ କହିଥାଉ। ତ ସ୍ପିଡର ଫର୍ମୁଲା କ'ଣ ନା ସ୍ପିଡର ଫର୍ମୁଲା ହେଉଛି ଡିଷ୍ଟାନ୍ସ ବାଇ ଟାଇମ୍, ଓକେ? ତ ସ୍ପିଡର ଫର୍ମୁଲା ହେଲା distance by time. So this is the କ'ଣ ନା ଫର୍ମୁଲା ଅଫ୍ ସ୍ପିଡ୍, ଓକେ? ବେଗର ଫର୍ମୁଲା ଏଇଟା ଜାଣିପାରିଲ ମାନେ ଅର୍ଥାତ୍ ମୁଁ ତୁମକୁ ଗୋଟେ ସିମ୍ପଲ ଭାଷାରେ ଯଦି ବୁଝେଇଦେବି, ଗୋଟିଏ କୋଶ୍ଚିନ୍ ମୁଁ ତୁମକୁ କହିବି ପିଲାମାନେ, ଗୋଟେ ଗାଡ଼ିଟେ କ'ଣ କରୁଛି ନା ଭୁବନେଶ୍ୱର ଟୁ ପୁରୀ ଯାଉଛି। ଏଇଟା ହେଲା ଆପଣଙ୍କର ବିବିଏସ୍ଆର୍, ତ ଏଇଟା ହେଲା ଆପଣଙ୍କର ପୁରୀ। ତ ବିବିଏସ୍ଆର୍ ରୁ ପୁରୀ ଯାଉଛି ବର୍ତ୍ତମାନ, ୟାର ଡିଷ୍ଟାନ୍ସ କେତେ ଆପଣଙ୍କର କହିପାରିବେ? ଡିଷ୍ଟାନ୍ସ ହେଲା ଏଠୁ ଭୁବନେଶ୍ୱରରୁ ପୁରୀ ହେଲା 60 କିଲୋମିଟର, ଠିକ୍ ଅଛି? ତ ଇଏ ଯଦି 60 କିଲୋମିଟର କ'ଣ, ଏଠି ମୁଁ ତୁମକୁ କ'ଣ କହିଲି? Distance is equals to 60 kilometer. ଆଉ ଏଠି ଟାଇମ୍ କେତେ ନେବ ନା 2 ଘଣ୍ଟାରେ ସେ ବାଇକ୍ ବାଲା ବାଇକ୍ ଚଲେଇକି ସେଠି ପହଞ୍ଚିଗଲା, ଓକେ, 2 ଆୱାର। ତ ଏଠି ଯଦି ମୁଁ ତୁମକୁ ସ୍ପିଡ୍ କଥା କହିବି ପିଲାମାନେ, ସ୍ପିଡ୍ କେତେ, ତାହେଲେ ତୁମେ ଡିଷ୍ଟାନ୍ସ ବାଇ ଟାଇମ୍ ମାନେ 60 kilometer, 60 divided by 2। ଏଠି 60 kilometer divided by 2 hour। ତ ଏଠି କ'ଣ ହେଇଗଲା ନା 60 ବାଇ 2 କେତେ? 30। ଇଏ kilometer per hour, kilometer per hour, okay, kilometer per hour। ତ ଏଇ ୟୁନିଟ୍ ଏହାର ଲେଖାଯାଇଥାଏ, ମାନେ ଗାଡ଼ିଟା କେତେ 30 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଉଛି। ତ ଏଠି ଯେଉଁ ଆମର ଗାଡ଼ିରେ ମିଟର କଣ୍ଟା ଥାଏ, ଏଠି ଲେଖାଥାଏ 0ରୁ ଏଠି 140 ଯାଏଁ ପ୍ରାୟତଃ ଲେଖାଯାଇଥାଏ। ତ ଇଏ ଆପଣଙ୍କର ମାନେ କ'ଣ ନା ୟାର ଆଭରେଜ ସ୍ପିଡ୍ ଯଦି ଦେଖିବା, ଇଏ ପ୍ରାୟତଃ 30 କିଲୋମିଟର ସ୍ପିଡରେ ଯାଉଛି, ଓକେ? କିନ୍ତୁ ଯଦି ମାନେ କ'ଣ ଜିନିଷଟା ହେଉଛି, ବାଟରେ ହମ୍ପସ ଥାଏ, ତ ସେଥିପାଇଁ ସ୍ପିଡ୍ କମିଥାଏ ଆଉ ବେଳେବେଳେ ଆମେ ସ୍ପିଡ୍ ବଢ଼େଇ ମଧ୍ୟ ଦେଇଥାଉ। କିନ୍ତୁ ଆଭରେଜ ସ୍ପିଡ୍ ଯଦି ଦେଖିବା, 30 କିଲୋମିଟର ପର ଆୱାର ହେବ। ତ ଇଏ ହେଲା ସ୍ପିଡ୍। କିନ୍ତୁ ସ୍ପିଡ୍ର ଯଦି ଆମେ ୟୁନିଟ୍ ଦେଖିବା ନା ୟାର ଯେଉଁ ୟୁନିଟ୍ ଅଛି, ଇଏ ଆମେ ଜେନେରାଲି କ'ଣ ନା କିଲୋମିଟର ପର ଆୱାର ବ୍ୟବହାର କରିଥାଉ। ଯଦି ଆମେ କରିବା କିଲୋମିଟର, ତାହେଲେ ଆୱାର ଘଣ୍ଟା ଅନୁସାରେ ତାକୁ ତୁଳନା କରିବା। ଯଦି ଆମେ କ'ଣ କରିବା, ମିଟର କଥା କରିବା, କେତେ ମିଟର ଯାଉଛି, ତାହେଲେ ତାକୁ ଆମେ ସେକେଣ୍ଡ ସହିତ ତୁଳନା କରିବା, ଓକେ? ମିଟର ପର ସେକେଣ୍ଡ ସହିତ ଆମେ ୟାକୁ ତୁଳନା କରିବା। ତ ଇଏ ହେଲା ଫର୍ମୁଲା, ମନେ ରହିଲା? ତ ଏଗୁଡ଼ିକ ତୁମେ ଧୀରେ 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 ନୋଟ୍ ଡାଉନ୍ କରୁଥାଅ ପିଲାମାନେ। ତ ଯଦି ଆମେ ୟା ପରେ ଡିଷ୍ଟାନ୍ସ ଦେଖିବା, ଏଇଠୁ ଯଦି ଆମେ ଆଉ କିଛି ଫର୍ମୁଲା ପାଇପାରିବା, ଯେମିତିକି ସପୋଜ ମୁଁ କହିବି ଡିଷ୍ଟାନ୍ସର ଫର୍ମୁଲା କ'ଣ, ଡିଷ୍ଟାନ୍ସ। ତ ଯଦି ଡିଷ୍ଟାନ୍ସର ଫର୍ମୁଲା ଦେଖିବା, ତାହେଲେ ଏଇଟା ବର୍ତ୍ତମାନ ଏଇଟା ତଳେ ଡିଷ୍ଟାନ୍ସ ଯଦି ଆମକୁ କାଢ଼ିବାର ଅଛି, ଟାଇମଟା ଏପଟେ ହରା ହେଇକି ଅଛି, ସେପଟକୁ ଯାଇକି ଗୁଣା ହେଇଯିବ। So distance is equals to speed into time, distance is equals to speed into time। ତ ଆମର ସେଠି ପିଲାମାନେ ସ୍ପିଡ୍ କେତେ ଥିଲା ପୁରୀ ଯିବା ପାଇଁ? 30 କିଲୋମିଟର, ଓକେ? ଟାଇମ୍ ଯଦି ଦେଖିବା 2 kilometer, sorry, 2 hour, 2 hours, okay, 2 hours। ତ ଯଦି 2 ଆୱାର୍ସ ହେଲା, ବର୍ତ୍ତମାନ ମୁଁ କହିବି ଡିଷ୍ଟାନ୍ସ କାଢ଼, ତାହେଲେ 30 ଗୁଣେ 60 ହେଇଗଲା, ତ 60 କିଲୋମିଟର ହେଇଗଲା ଆମର ଡିଷ୍ଟାନ୍ସ। ବୁଝିପାରୁଛ? ବହୁତ ସିମ୍ପଲ ଜିନିଷ। ଯଦି ଆମେ ଏଠି କ'ଣ କାଢ଼ିବା, ମୁଁ ତମକୁ କହିବି ପିଲାମାନେ ତମେ ଟାଇମ୍ କାଢ଼ିଦିଅ ବୋଲି, ତାହେଲେ ଟାଇମ୍ର ଫର୍ମୁଲା ଯଦି ଆମେ ଦେଖିବା, so time is equals to ଆପଣଙ୍କର ଡିଷ୍ଟାନ୍ସ ବାଇ ସ୍ପିଡ୍ ହେଇଯିବ, okay? So time is equals to distance By speed. ୟାକୁ ପିଲାମାନେ ଆପଣଙ୍କୁ କହିବା ଦରକାର ନାହିଁ, ସିମ୍ପଲ୍ ଜିନିଷ। ଯଦି ଆପଣଙ୍କର ଏଠି 1 ରହିଲା, ଆପଣ ଏଇଟା କ୍ରସ୍ ମଲ୍ଟିପ୍ଲାଏ କରିଦିଅନ୍ତୁ, distance is equal to speed into time ହେଇଯିବ। ଆଉ ଡିଷ୍ଟାନ୍ସ is ମାନେ distance is equals to speed into time ହେଇଯିବ। କିନ୍ତୁ ମୋତେ ଯଦି ଟାଇମ୍ ଦରକାର ଅଛି, ତାହେଲେ ସେ ଯାଇକି କ'ଣ ହେବ? ଡିଷ୍ଟାନ୍ସ ସହିତ ସ୍ପିଡଟା ହରା ହେଇଯିବ। ସିମ୍ପଲ୍ ଜିନିଷ। ଇଏ ଗୋଟେ ଫର୍ମୁଲା। ତ ଆପଣଙ୍କୁ ଏଇ ତିନୋଟି ବେସିକ୍ ଫର୍ମୁଲା ମନେ ରଖିବାର ଅଛି। ବେସିକ୍ ଫର୍ମୁଲା ତିନୋଟି ନୁହଁ, ଯଦି ଆପଣ ଗୋଟିଏ ବି ମନେ ରଖିଦେଉଛନ୍ତି ଏଇ ଫର୍ମୁଲାଟି, ତାହେଲେ ନିହାତି ଭାବରେ ବାକି ସବୁ ଗୁଡ଼ିକ ମନେ ରଖିଦେବେ, ମାନେ ଆପଣ ଡିରାଇଭ୍ କରିଦେଇପାରିବେ। ବହୁତ ସିମ୍ପଲ୍ ଜିନିଷ, ଠିକ୍ ଅଛି। ତ ଯଦି ମୁଁ ଆପଣଙ୍କୁ ଆଉ ଗୋଟିଏ କୋଶ୍ଚିନ୍ ଆପଣଙ୍କୁ ଜଣାଉଛି, ଆପଣଙ୍କୁ ଆଜି ମୁଁ ବହୁତ ସାରା ଫର୍ମୁଲା କହିବି, ରିଲେଟିଭ୍ ସ୍ପିଡ୍ କ'ଣ ବତେଇବି, ଆପଣ କେମିତି କନଭର୍ଟ କରିବେ, ଯଦି କିଲୋମିଟର ପର ସେକେଣ୍ଡ ଅଛି, ମାନେ କିଲୋମିଟର ପର ଆୱାର ଅଛି, ତାକୁ ମିଟର ପର ସେକେଣ୍ଡରେ କେମିତି କନଭର୍ଟ କରିବେ, ସେ ଜିନିଷ ବି କହିବି। ବଟ୍ ଆପଣଙ୍କୁ କ'ଣ କରିବାର ଅଛି ନା ଧୈର୍ଯ୍ୟ ଧରିକି ଏଠାରେ ରହିବାର ଅଛି। ଓକେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାର ଅଛି। ଯଦି ମୁଁ ଏଇଟା ଗୋଟେ କୋଶ୍ଚିନ୍ ଅଲରେଡ଼ି ପୁରୀ ବାଲା କୋଶ୍ଚିନ୍ କରିଦେଇଛି, ଆଉ ଗୋଟେ କୋଶ୍ଚିନ୍ ଯଦି ଆପଣଙ୍କୁ କହିବି, ଓକେ, ଗୋଟେ ଟ୍ରେନ୍ଟେ କ'ଣ କରୁଛି ନା ଟ୍ରେନ୍ର ଗୋଟେ ସ୍ପିଡ୍ ଅଛି, ଟ୍ରେନ୍ର ସ୍ପିଡ୍, ଗୋଟେ ଟ୍ରେନ୍ଟେ କ'ଣ କରୁଛି ନା କେତେ ସ୍ପିଡ୍ରେ ଯାଉଛି ନା 82.6 kilometer, 82.6 kilometer per ଆୱାରରେ ଯାଉଛି। 82.6 kilometer per ଆୱାରରେ ସେ ଯାଉଛି। ଓକେ, ମାନେ ଯଦି ପ୍ରଶ୍ନଟି ଆପଣଙ୍କୁ କହିବି, ମୁଁ ଡାକି ଦେଉଛି ନା, a train travels 82.6 kilometer per hour, how many meter it will travel in 50 minute? Okay, ଏଠି ଲେଖି ଦଉଛି ମୁଁ, how many meters it will travel in 15 minutes? Okay, ଇଏ 15 ମିନିଟ୍ରେ କେତେ ବାଟ ଯାଇପାରିବ? ଠିକ୍ ଅଛି। ତ ଇଏ ହେଲା ଆମର ପ୍ରଶ୍ନ। ଯଦି ଆମେ କୋଶ୍ଚିନ୍ଟିକୁ ସିମ୍ପଲରେ ଦେଖିବା, ତାହେଲେ ଆମର କ'ଣ କ'ଣ ଦେଇଛି? ଓକେ, ଯଦି ଆମେ ଆନ୍ସର କରିବା ପାଇଁ ଦେଖିବା, କୋଶ୍ଚିନ୍ରେ ଆମର କ'ଣ କ'ଣ ଡାଟା ଦେଇଛି ନା ଏଠି ସ୍ପିଡ୍ ଆପଣଙ୍କୁ ଦେଇଛି। ସ୍ପିଡ୍ is equals to ଆପଣଙ୍କର 82.6 kilometer per hour ଦେଇଛି। ଓକେ, 82.6 kilometer per hour ଆପଣଙ୍କର ଏଠାରେ କ'ଣ ଦେଇଛି ନା ସ୍ପିଡ୍ ଦେଇଛି। କିନ୍ତୁ ଆମକୁ ଏଠି କ'ଣ ଦରକାର ନା 15 ମିନିଟ୍ରେ ଇଏ କେତେ ବାଟ ଯିବ। ସିମ୍ପଲ କଥା, କେତେ ମିଟର ଯିବ ଏଠି ପୁଣି ପଚାରିଛି, କିନ୍ତୁ ଆମକୁ ଏଠି ସ୍ପିଡଟା କିଲୋମିଟରରେ ଦେଇଛି। ଓକେ, ତ ଯଦି ଆମେ ଜାଣିଲେ, ଏହାର ଅର୍ଥ ହେଉଛି ଯେ ୱାନ୍ ଆୱାରରେ, ଏହାର ଅର୍ଥ ମାନେ ଏଇ ଯେଉଁ ସ୍ପିଡର ଅର୍ଥ ହେଉଛି ୱାନ୍ ଆୱାରରେ ଟ୍ରେନ୍ କେତେ ଯିବ ନା 82.6 କିଲୋମିଟର ଯିବ। ଠିକ୍ ଅଛି। ୱାନ୍ ଆୱାର ମାନେ କ'ଣ ନା ଇଏ 60 ମିନିଟ୍ରେ ଯିବ। 82.1 ଆୱାର ମାନେ 62, ମାନେ ସରି, 60 ମିନିଟ୍। ଗୋଟେ ଘଣ୍ଟା ମାନେ କ'ଣ? 60 ମିନିଟ୍। ତ 60 ମିନିଟ୍ରେ ଯିବ, 82.6 କିଲୋମିଟର ଯିବ। ଯଦି ମୁଁ ପଚାରିବି ପିଲାମାନେ, ଏକ ମିନିଟ୍ରେ କେତେ ଯିବ? ଓକେ, ତ ଏକ ମିନିଟ୍ରେ କେତେ ଯିବ ନା ଇଏ କହିବା ଯେ ସାର୍, 82.6କୁ ଆମେ ଯଦି 60ରେ ହରିଦେବା, ତାହେଲେ ଇଏ ଯିବ ଆମର ଏକ ମିନିଟ୍ରେ। ତ ମୁଁ ଯଦି ତୁମକୁ ଆଉ ଗୋଟେ କଥା ପଚାରିବି ପିଲାମାନେ ଯେ 15 ମିନିଟ୍ରେ କେତେ ଯିବ? 15 ମିନିଟ୍ରେ କେତେ ଯିବ ନା ଯଦି 15 ମିନିଟ୍ରେ ଦେଖିବା, ଗୋଟେ ମିନିଟ୍ରେ ଗଲା କେତେ ନା 82.6 divided by 60 into 15 ହେଇଯିବ। 15 ମିନିଟ୍ ଗୋଟେ ମିନିଟ୍ରେ ହେଲେ ଏଇଟା 15, ଐକିକ ଧାରା, ୟୁନିଟାରୀ ମେଥଡ଼। ତ ୟାକୁ ଯଦି ଆମେ ଦେଖିବା, ଇଏ 4ରେ କଟିଯିବ। 82.6କୁ ଯଦି 4ରେ ହରଣ କରିଦେବା, ଏଇ ଉପରେ କରିଦେଉଛି, 82.6କୁ ଯଦି ଆମେ 4ରେ ହରଣ କରିବା, ତାହେଲେ କେତେ ହେଇଯିବ ନା 826 ବାଇ 10 ଡିଭାଇଡେଡ୍ ବାଇ 4, 4 ମାନେ 4 ବିଭକ୍ତ 1। ତ ସିମ୍ପଲ୍ ଜିନିଷ, ୟାକୁ ଯଦି ଆମେ ଟିକେ ଭଲ ଭାବରେ ଲେଖିବା ନା 826 ବାଇ 10 ଇଣ୍ଟୁ 1 ବିଭକ୍ତ 4। ସିମ୍ପଲ୍ ଜିନିଷ। ଯଦି ଏମିତି ହରିଦେବା, ତାହେଲେ ଇଏ ଯଦି ଆମର 2ରେ କାଟିବା, ତାହେଲେ ଇଏ ହେଇଯିବ 5। ଆଉ ୟାକୁ ଯଦି 2ରେ କାଟିବା, 2 ଚଉ 8, 2 କେ 2, 2 ତିରି 413। ତ ଏଠି ହେଇଯିବ 413 ଡିଭାଇଡେଡ୍ ବାଇ 20। ହରଣ କରିବ, ବସ୍, ସିମ୍ପଲ୍ ଜିନିଷ, ଆପଣଙ୍କର ଆସିଯିବ ଆନ୍ସର କେତେ ନା 20.65, 20.65। ଏଇଟା କ'ଣ ଆମେ ବାହାର କଲେ ନା ଆମେ ଏଠି କ'ଣ ବାହାର କରୁଥିଲେ ନା ଏଠି ବାହାର କରୁଥିଲେ ଆମେ 15 ମିନିଟ୍ରେ କେତେ କିଲୋମିଟର ଯିବ। 15 ମିନିଟ୍ରେ ଇଏ 20.565 କିଲୋମିଟର ଯିବ। ଯଦି 15 ମିନିଟ୍ରେ 20.65 କିଲୋମିଟର ଗଲା, ତାହେଲେ ଆମକୁ ଏଠି ପ୍ରଶ୍ନ କ'ଣ ପଚାରିଥିଲା? 15 ମିନିଟ୍ରେ କେତେ ମିଟର ଯିବ। କିନ୍ତୁ ଏଠି ଆମେ କିଲୋମିଟରରେ ବାହାରିଲା, ଏକୁ ମିଟରରେ କନଭର୍ଟ କରିଦେବା। ତମେ ଜାଣିଛ 20.65 କିଲୋମିଟର ମାନେ ଇଏ କ'ଣ? 65 କିଲୋମିଟର ମାନେ କ'ଣ? 20, ଓକେ, ଇଏ 20 ଇଣ୍ଟୁ କ'ଣ ହେଇଯିବ? 1000 ହେଇଯିବ। ଗୋଟେ କିଲୋମିଟର 1000 ମିଟର। ପ୍ଲସ୍ ଇଏ 0.65 ମାନେ କେତେ ନା 6 65 ବାଇ ଇଏ 1000, ମାନେ ସରି, ଇଏ 65 ମାନେ 650 ବାଇ 1000 ହେବ 650। ମାନେ ଇଏ ଯଦି ଦେଖିବା 20,650 ମିଟର। ଓକେ, ତ ଆମ ଆନ୍ସର ହେଇଗଲା ଏଇଟା ଯେ ଗୋଟେ ଟ୍ରେନ୍ଟେ ଯଦି ଯିବ, କ'ଣ ଦେଇଥିଲା ଯେ ଘଣ୍ଟାକୁ 82.6 kilometer per hour ସ୍ପିଡ଼ରେ ଗଲା, ତାହେଲେ ଆମର ଇଏ 15 ମିନିଟ୍ରେ କେତେ ମିଟର ଯିବ ନା 15 ମିନିଟ୍ରେ 20,650 ମିଟର ଆପଣଙ୍କର ଯିବ, 20,650 ମିଟର ଆପଣଙ୍କର ଯିବ। ବୁଝିପାରିଲେ? ତ ଇଏ ଥିଲା ପିଲାମାନେ ଗୋଟିଏ ଆମର କନସେପ୍ଟ ଜାଣିଲେ, କୋଶ୍ଚିନ୍ ଜାଣିଲେ। ବର୍ତ୍ତମାନ ଆମେ ଆଗକୁ ବଢ଼ିବା। କ'ଣ ଦେଖିବା ନା ଏଠି ଆମେ ଦେଖିବା ଯେ ଆଉ ଗୋଟେ ଫର୍ମୁଲା ମୁଁ ଆପଣଙ୍କୁ ଦେଖାଉଛି ଯେ ଆପଣଙ୍କୁ ଯଦି କୋଶ୍ଚିନ୍ଟି ଦେଇଛି ମିଟରରେ, ସପୋଜ ଆପଣଙ୍କୁ ଦେଖନ୍ତୁ, ଓକେ, ଦେଖନ୍ତୁ, x kilometer per hour, x kilometer per hour is equals to x into 5 by 18 meter per second, meter per second. ଠିକ ଅଛି? ତ x kilometer per hour is equals to x into 5 by 18 meter per second ହେଇଗଲା ଆପଣଙ୍କର କ'ଣ। ମାନେ ଏଇଟା ଯଦି ଆପଣ ଦେଖନ୍ତୁ, ଯଦି କୋଶ୍ଚିନ୍ଟି ଆପଣଙ୍କୁ କିଲୋମିଟର ପର ଆୱାରରେ ଦେଇଛି, ତାହେଲେ ଆପଣ meter into meter by second କରିବା ପାଇଁକି, ମିଟର ପର ସେକେଣ୍ଡ କରିବା ପାଇଁକି ଆପଣ 5 ବାଇ 18ଟା ସେଇ ସଂଖ୍ୟା ଦ୍ୱାରା ଖାଲି ଗୁଣନ କରିବେ। ସିମ୍ପଲ୍ ଜିନିଷ, ମୁଁ ଆପଣଙ୍କୁ ଶିଖେଇବି, don't worry. କିନ୍ତୁ ଆଉ ଗୋଟେ ଜାଣିଦିଅନ୍ତୁ, ଯଦି ଆପଣଙ୍କର ଏକ୍ସ ମିଟର ପର ସେକେଣ୍ଡରେ ଦେଇଛି, ସେକେଣ୍ଡଟା କୋଶ୍ଚିନ୍ ଦେଇଛି ଆଉ ଆପଣଙ୍କୁ ଦରକାର kilometer per hour, x into bus 5 by 18 କରିଦିଅନ୍ତୁ। ଓକେ, 5 ବାଇ 18 ଥିଲା, ଏଠି 18 ବାଇ 5 ହେଇଯିବ, 18 ବାଇ 5 କିଲୋମିଟର ପର ଆୱାର ହେଇଯିବ ଆପଣଙ୍କର। ସିମ୍ପଲ୍ ଜିନିଷ, ମୁଁ ଆପଣଙ୍କୁ ଗୋଟେ ଗୋଟେ ଉଦାହରଣ ଦେଇଦେଉଛି। ତ ବର୍ତ୍ତମାନ ଯଦି ଆମେ କୋଶ୍ଚିନ୍ ଦେଖିଦେବା, କୋଶ୍ଚିନ୍ ନମ୍ବର ଆମର 3। ତ କୋଶ୍ଚିନ୍ ନମ୍ବର 3 ଯଦି ଦେଖିବା, how many minutes does Aditya take to cover a distance of, okay, so this, yes, this is the question. So how many minutes does Aditya take? ମୁଁ ଲେଖି ଦଉଛି question, how many minutes does Aditya take, how many minutes does Aditya take to cover a distance of 400 meter, to cover a distance of 400 meter if he runs at a speed of 20 kilometer per hour, 20 kilometer per hour? So this is the question. ମାନେ question ଟି ଆପଣ ଯଦି ଭଲ ଭାବରେ ଦେଖିବେ, how many minutes does Aditya take to cover a distance of 400 meter if he runs at a speed of 20 kilometer hour? ମାନେ ଏଠି ପ୍ରଶ୍ନ ଦେଇଦେଇଛି ଯେ ପ୍ରଶ୍ନରେ ଆପଣଙ୍କୁ ଡାଟା କ'ଣ ଦେଇଛି, ଆନ୍ସର ଆମେ କରିବା। ତ ଡାଟା କ'ଣ ଦେଇଛି ନା ସ୍ପିଡ୍, ଆଦିତ୍ୟର ଦୌଡ଼ିବାର ସ୍ପିଡ୍ ଦେଇଦେଇଛି ଯେ 20 କିଲୋମିଟର ପର ଆୱାର। କିନ୍ତୁ ଆମକୁ ଏଠି ପ୍ରଶ୍ନ କ'ଣ ପଚାରିଛି ନା ଇଏ କେତେ ସମୟ ନେବ ଯଦି ଆମେ କ'ଣ କରିବା ନା 400 ମିଟର ଇଏ ଯିବାର ଅଛି, 400 ମିଟର ଯିବାର ଅଛି, 400 ମିଟର ଯିବାର ଅଛି, ତ ଆମର ଇଏ କେତେ ସମୟ ନେବ? ତ ଇଏ ହେଲା ଆମର ପ୍ରଶ୍ନ, ବୁଝିପାରିଲେ? ତେବେ ଏ ପ୍ରଶ୍ନକୁ କରିବା ପାଇଁକି ଆମକୁ କ'ଣ ଦରକାର ନା ଏଠି କୋଶ୍ଚିନ୍ ମାଗିଛି, ଟାଇମ୍ ମାଗିଛି। So time is equals to, ଟାଇମ୍ର formula କ'ଣ ନା ଟାଇମ୍ର ଫର୍ମୁଲା ହେଇଗଲା ଆପଣଙ୍କର ଡିଷ୍ଟାନ୍ସ ବାଇ ସ୍ପିଡ୍। ଟାଇମ୍ର ଫର୍ମୁଲା ହେଇଗଲା କି କ'ଣ ନା ଡିଷ୍ଟାନ୍ସ ବାଇ ସ୍ପିଡ୍। ତ ଡିଷ୍ଟାନ୍ସ ବାଇ ସ୍ପିଡ୍ ମାନେ ଡିଷ୍ଟାନ୍ସଟା ଆପଣଙ୍କର କେତେ ହେଇପାରିବ? ଡିଷ୍ଟାନ୍ସଟା ଆପଣଙ୍କର କେତେ ହେଇପାରିବ ନା ଡିଷ୍ଟାନ୍ସଟା ଆପଣଙ୍କର ହେଇଯିବ 400 ମିଟର। 400 ମିଟର ଯିବାର ଅଛି, କିନ୍ତୁ ଏଠି ସ୍ପିଡଟା ଆପଣଙ୍କୁ ଗୋଟେ ଜାଗାରେ ଦେଇଛି କ'ଣ ନା 20 କିଲୋମିଟର ପର ଆୱାର। ଏଇଟା ଆପଣ ପକେଇ ପାରିବେନି। ଯଦି ଉପରଟା ଆପଣ ମିଟରରେ ପକାଉଛନ୍ତି, ମିଟର ଦେଉଛନ୍ତି, ତାହେଲେ ତଳଟା ବି ସେଇ ମିଟର ଆଉ ସେକେଣ୍ଡରେ ପକେଇବେ ନା, ଆଉ କିଲୋମିଟର ପକେଇଲେ ହେବ ନାହିଁ। ତ ଏଇଟା କେତେ କିଲୋମିଟର ପର ଆୱାର ଲେଖିବା? ତ ସ୍ପିଡ ଯଦି ଆମେ ଦେଖିବା, ସ୍ପିଡ ଆପଣଙ୍କୁ ଦେଇଛି 20 kilometer per hour.
20 kilometre per hour ସ୍ପିଡଟାକୁ ଯଦି ଆମକୁ କନଭର୍ଟ କରିବାର ଅଛି ମିଟର ପର ସେକେଣ୍ଡରେ, ସିମ୍ପଲ୍ ଜିନିଷ, 20 ଇଣ୍ଟୁ 5 ବାଇ 18 କରିଦିଅନ୍ତୁ। ତ 20 ଇଣ୍ଟୁ 5 ବାଇ 18 ଯଦି କରିବା, ତାହେଲେ 10 9, ତାହେଲେ ଇଏ 50 ବାଇ 9 ହେଇଗଲା, 50 ବାଇ 9 ହେଇଗଲା, 50 ବାଇ 9 ହେଇଗଲା। ତ ଯଦି 50 ବାଇ 9 ହେଇଗଲା, ତାହେଲେ ଆମେ କ'ଣ କରିବା ନା ଏଠି 40 ବାଇ 50 ବାଇ 9 କରିଦେବା। ତାହେଲେ ଏଠି 400 ବାଇ 1 ଇଣ୍ଟୁ 9 ବାଇ 50 ହେଇଯିବ। ତ ଇଏ ହେଇଯିବ 8, ତ ଇଏ ହେଇଯିବ କେତେ ନା 72। ଏଠି ଆମେ କ'ଣ କାଟୁଥିଲେ ନା ଟାଇମ୍ କାଟୁଥିଲେ। ଓକେ, ତ 72 ପିଲାମାନେ ଆମର ଏଠି ବାହାରିବ ସେକେଣ୍ଡରେ। ତ 72 ସେକେଣ୍ଡଟା କେତେ ମିନିଟ୍ ନା ସିମ୍ପଲ୍ ଜିନିଷ, ଯଦି 72 ମାନେ 72କୁ ଆମେ 60ରେ ହରିଦେବା ମିନିଟ୍ରେ କନଭର୍ଟ କରିବା ପାଇଁ, 60 କେ 60 ବଳିଗଲା କେତେ? 12। ତାହେଲେ ଇଏ କେତେ ହେଇଗଲା ନା 1.12 ବିଭକ୍ତ 60, ମାନେ 1 ମିନିଟ୍ 12 ସେକେଣ୍ଡ ହେଇଗଲା ଆମର ଜିନିଷ। ତ ଏଇଟା ଆମେ ଏମିତି ମିନିଟ୍ରେ ଲେଖିବା ପାଇଁ ଏମିତି ଲେଖିବା, 1 ମିନିଟ୍ 12 ସେକେଣ୍ଡ ଲେଖିଲେ ଭୁଲ ହେଇଯିବ। 1 ମିନିଟ୍ ମାନେ 1.12 ବାଇ 60 ମିନିଟ୍ ହେଇଗଲା ଆମର ଆନ୍ସର। ବୁଝିପାରିଲ? ତ ଏଠି ଆମେ କନଭର୍ଟ କରିବାଟା ଶିଖିଗଲେ, ତାପରେ ଏଠି ମଧ୍ୟ ଏଇଆ ଶିଖିଗଲେ ଯେ ଆମେ ଏଠି କେମିତି କ'ଣ କରିବା ନା ମିନିଟ୍କୁ କେମିତି କନଭର୍ଟ କରିବା। ସିମ୍ପଲ୍। ବୁଝିପାରିଲ? ବୁଝିପାରିଲ? ଡାଉଟ୍ ନାହିଁ? ଚାଲ, ତ ଇଏ ଜିନିଷ ବି ତମେ ଶିଖିଗଲ। ମୁଁ ତୁମକୁ ଆହୁରି କିଛିଟା କୋଶ୍ଚିନ୍ ମଧ୍ୟ କରଉଛି, ଯାହାଦ୍ୱାରା କି ତୁମର କୌଣସି ଡାଉଟ୍ ରହିବନି। ରିଲେଟିଭ୍ ସ୍ପିଡ୍ ପିଲାମାନେ ବି ମଧ୍ୟ ପଢ଼ିବା। ତ ଆଉ ଗୋଟେ ମାନେ ଏଇଟା ଏବେ ପଢ଼ିବା, ରିଲେଟିଭ୍ ସ୍ପିଡ୍ ପଢ଼ିବା ନିହାତି ଭାବରେ, don't worry. ତ ଯଦି ଆମେ କୋଶ୍ଚିନ୍ ନମ୍ବର 4 କଥା ଦେଖିବା, କୋଶ୍ଚିନ୍ ନମ୍ବର 4 କଥା ଦେଖିବା, କ'ଣ ଦେଇଛି ନା a cyclist cover a distance of 750 meter in 2 minute 30 second. What is the speed in kilometer per hour of the cyclist? Okay, ତ ଏଠି କ'ଣ ଦେଇଛି ନା ଗୋଟେ ସାଇକ୍ଲିଷ୍ଟଟା କ'ଣ କଲା, ଗୋଟେ ଡିଷ୍ଟାନ୍ସ 750 ମିଟର, ମାନେ ଗୋଟେ ସାଇକ୍ଲିଷ୍ଟଟା ଏଇଠୁ ଆରମ୍ଭ କଲା ଏଇ ପର୍ଯ୍ୟନ୍ତ କେତେ ନା 750 ମିଟର ଗଲା। ତାକୁ କେତେ ଟାଇମ୍ ଲାଗିଲା ନା 2 ମିନିଟ୍ 30 ସେକେଣ୍ଡ ଲାଗିଲା। କେତେ ଟାଇମ୍ ଲାଗିଲା ନା ଟାଇମ୍ ଯଦି ଦେଖିବା 2 ମିନିଟ୍ 30 ସେକେଣ୍ଡ ଲାଗିଲା। ତ 2 ମିନିଟ୍ 30 ସେକେଣ୍ଡରେ ସେ ଯାଇକି ପହଞ୍ଚିଗଲା। ତେବେ what is the speed in kilometer per hour? So speed ଆମର ଏଠି ଆମକୁ ବାହାର କରିବାର ଅଛି, speed is equals to କେତେ। କିନ୍ତୁ ପିଲାମାନେ, ଯଦି ଆମେ ସ୍ପିଡ୍ କାଢ଼ିବା, ତାହେଲେ କିନ୍ତୁ ଏଠି ସ୍ପିଡଟା କ'ଣ ପଚାରିଛି? ସ୍ପିଡଟା କିଲୋମିଟର ପର ଆୱାରରେ ପଚାରିଛି। ଆମେ ଏଠି ମିଟର ପର ସେକେଣ୍ଡରେ କାଢ଼ି ଦେଇପାରିବା। ତ speed is equals to distance by time. ତ ଡିଷ୍ଟାନ୍ସ ଆମର କେତେ ନା 750 ମିଟର। ଆଉ ତଳଟା କ'ଣ ହେବା ଦରକାର ନା ସେକେଣ୍ଡ ହେବା ଦରକାର, ତଳଟା ସେକେଣ୍ଡ ହେବା ଦରକାର ଟାଇମଟା। କିନ୍ତୁ ଆମକୁ ଏଠି ଟାଇମଟା କ'ଣ ଦେଇଛି ନା 2 ମିନିଟ୍ 30 ସେକେଣ୍ଡ ଦେଇଛି। ତ 2 ମିନିଟ୍ 30 ସେକେଣ୍ଡକୁ ତମେ ଯଦି ସେକେଣ୍ଡରେ କରିବ ପିଲାମାନେ, 1 ମିନିଟ୍ 60 ସେକେଣ୍ଡ, 60 ଇଣ୍ଟୁ 2, 2 ମିନିଟ୍ ପ୍ଲସ୍ 30 ସେକେଣ୍ଡ, ମାନେ ଇଏ ହେଇଗଲା ତମର 150 ସେକେଣ୍ଡ। 150 ସେକେଣ୍ଡ ଏଠି ହେଇଗଲା, 150 ସେକେଣ୍ଡ ହେଇଗଲା। ତ ଯଦି 150 ଆଉ 750 ଦେଖିବା, ଠିକ୍ ଅଛି, ତାହେଲେ ଇଏ କେତେ ହେଇଯିବ? କେତେ ମାନେ ସ୍ପିଡଟା କେତେ ହେଇଯିବ? 15 ପଞ୍ଚା ମାନେ ଇଏ କେତେ ରହିଗଲା? 15 ପଞ୍ଚା 75, ନାଇଁ କି? ତାହେଲେ ଇଏ ରହିଗଲା 5 ମିଟର ପର ସେକେଣ୍ଡ ସ୍ପିଡରେ ଇଏ ଯାଉଛି ସାଇକ୍ଲିଷ୍ଟଟା। କିନ୍ତୁ ଆମକୁ ଏହା ପଚାରିନି, ଆମକୁ ପଚାରିଛି କିଲୋମିଟର ପର ଆୱାରରେ କେତେ ହେବ। ମୁଁ ତମକୁ କହିଛି ଯେ 5 ଇଣ୍ଟୁ 18 ବାଇ ଯଦି 5 କରିଦେବ ତମେ, ଯଦି ଏଇଟାକୁ ମିଟର ପର ସେକେଣ୍ଡ ଅଛି, କିଲୋମିଟର ପର ଆୱାର କନଭର୍ଟ କରିବାର ଅଛି, 8 ବାଇ 15 ଗୁଣି ଦିଅ। ତାହେଲେ ତମର ଏଠି 5 5 କଟିଗଲା, ତ ଏଠି ହେଇଗଲା 18 kilometre per hour. Okay, hours, kilometre per hours, ବୁଝିପାରିଲ ତ? ସରି, ଆୱାର୍ସ ନୁହଁ, ଆୱାର ଖାଲି। ତ କିଲୋମିଟର ପର ଆୱାର ହେଇଗଲା, ବୁଝିପାରିଲ? ସିମ୍ପଲ ଜିନିଷ। ଓକେ, ତ ଯଦି ଆମେ ଆହୁରି ଗୋଟିଏ କୋଶ୍ଚିନ୍ ଦେଖିବା ଏଠାରେ, ଆହୁରି ଗୋଟିଏ କୋଶ୍ଚିନ୍ ଆମେ ଦେଖିବା। ଆଚ୍ଛା, କୋଶ୍ଚିନ୍ ନୁହଁ, ଏବେ ଆମେ ଗୋଟେ ଫର୍ମୁଲା ଦେଖିବା ପିଲାମାନେ, ଫର୍ମୁଲା। ତ ଇଏ ହେଉଛି ପିଲାମାନେ କ'ଣ ଏଇ ଜିନିଷଟା? ଏ ଜିନିଷଟା ହେଉଛି ଆପଣଙ୍କର, ଏଇ ଜିନିଷଟା ଆପଣଙ୍କର ହେଉଛି ରେସିଓ ମେଥଡ଼। ଏ ଜିନିଷଟାକୁ ଆମେ କ'ଣ କହିଥାଉ ପିଲାମାନେ? Ratio method. ଇଏ ପିଲାମାନେ ବହୁତ ମାନେ ରେସିଓ ମେଥଡ଼ଟା ବହୁତ ଇମ୍ପୋର୍ଟାଣ୍ଟ। ରେସିଓ ମେଥଡ଼ କ'ଣ କୁହେ ପିଲାମାନେ? ଦେଇଛି, ଯାହା ଲେଖା ହେଇଛି ମୁଁ ପଢ଼ୁଛି ନା, if the ratio of the speed A and B is A is to B, ଲେଖିଦେଉଛି ନା, if the ratio of speed, if the ratio of speed of A and B is A is to B, ମାନେ A ଆଉ B ଦୁଇ ଜଣ ଅଛନ୍ତି ଆଉ ତାଙ୍କର ସ୍ପିଡଟାକୁ ଆମେ ସ୍ମଲ୍ a ଆଉ ସ୍ମଲ୍ b is to ରେ ରଖିବା, ତାହେଲେ then the ratio of the time taken by them, ଓକେ, ତ ଆମର ଲେଖିବାର ଅଛି କ'ଣ ନା, then the ratio of the time taken by them, then the ratio of the time taken by them to cover the same distance, to cover the same distance, cover the same distance is equals to B is to A, okay, is equals to B is to A। ମାନେ ଇଏ ହେଉଛି ପିଲାମାନେ ଆପଣଙ୍କର ରେସିଓ ମେଥଡ଼। ମାନେ ୟାର ଅର୍ଥ ହେଉଛି ଯଦି ଆପଣଙ୍କର ସ୍ପିଡ଼ଟା, ୟାର ଅର୍ଥ ହେଉଛି ପିଲାମାନେ, ଆପଣଙ୍କର ଯଦି ସ୍ପିଡ଼ଟା A is to B ରେସିଓରେ ଅଛି, ଓକେ, ତାହେଲେ ଆପଣଙ୍କର ଯେଉଁ ଟାଇମଟା ଅଛି ନା, ଟାଇମଟା ହେଇଯିବ ଆପଣଙ୍କର B is to A ରେସିଓରେ। କିନ୍ତୁ ଆପଣଙ୍କର କଣ୍ଡିସନ୍ ହେଉଛି ଏଠି ଆପଣଙ୍କର ଡିଷ୍ଟାନ୍ସଟା ସେମ୍ ରହିଥିବ, ଡିଷ୍ଟାନ୍ସଟା ସେମ୍ ବା କନଷ୍ଟାଣ୍ଟ, ଡିଷ୍ଟାନ୍ସଟା ସେମ୍ ବା କନଷ୍ଟାଣ୍ଟ ହେଇଥିବ। ମୁଁ ଯଦି ଗୋଟେ ଉଦାହରଣ ସହିତ ଆପଣଙ୍କୁ ବୁଝେଇବି ଯେ ଏଇଠୁ ଏଇ ପର୍ଯ୍ୟନ୍ତ ଯିବାର ଅଛି, ଏଇଠୁ ଆଉ ଏଇ ପର୍ଯ୍ୟନ୍ତ ଯିବାର ଅଛି, କାହାକୁ ନା ଏ କୁ ଆଉ ବି କୁ। ତ ଏ ର ସ୍ପିଡ୍ ଆପଣଙ୍କର ଧରି ନିଅନ୍ତୁ ଆପଣଙ୍କର ହେଇଗଲା 4:6 8 ଏ ର, ଓକେ। ତ ଯଦି ଏ ର ସ୍ପିଡ୍ ହେଇଗଲା 4 କିଲୋମିଟର ପର୍ ଆୱାର ବା ଆଉ ୟାର ହେଇଗଲା 6 kilometer per hour, 6 kilometer per hour, ତାହେଲେ ଆପଣଙ୍କର ଯଦି ଏ is two ବି କାଢ଼ିବି ମୁଁ, A is to B is equals to 4:6। 4:6କୁ ଆମେ କ'ଣ ଲେଖିପାରିବା ନା 2:3 ମଧ୍ୟ ଲେଖିପାରିବା, ସିମ୍ପଲ୍ ଜିନିଷ। ଓକେ, ତ ଯଦି ଆମେ ଟାଇମଟା ଦେଖିବା, ଟାଇମଟା ଇଏ ହେଇଗଲା ଆପଣଙ୍କର ସ୍ପିଡ୍। ଓକେ, ଆପଣଙ୍କର ସ୍ପିଡ୍ ଯଦି ଏତିକି ହେଲା, ତାହେଲେ ଟାଇମଟା ଆପଣଙ୍କର କ'ଣ ହେଇଯିବ ନା ବି is two ଏ ହେଇଯିବ। କ'ଣ ପାଇଁକି ନା ଇଏ 3:2 ହେଇଯିବ, ୟାର ଠିକ୍ ଉଲ୍ଟାଟା 3:2 ହେଇଯିବ। ଏହାର ଅର୍ଥ କ'ଣ ନା ଯଦି ଏ ବାହାରିଲା 4 କିଲୋମିଟର ପର୍ ଆୱାର ସ୍ପିଡ୍ରେ, ଏ ବାହାରିଲା, ଏଇଟା ହେଲା ଏ, ଓକେ, ୟାର ସ୍ପିଡ୍ ହେଲା 4 କିଲୋମିଟର ପର୍ ଆୱାର, ତ ଏଇ ଯେଉଁ ଡିଷ୍ଟାନ୍ସଟା କଭର କରିବା ପାଇଁ ଅଧିକ ଟାଇମ୍ ଲାଗିବ ନା କମ୍ ଟାଇମ୍ ଦେଖିବା। କିନ୍ତୁ ଏଇଠି ବି ବାହାରିଲା 6 କିଲୋମିଟର ପର୍ ଆୱାରରେ, ଠିକ୍ ଅଛି। ଯଦି ୟାର ରେସିଓ ଆମେ କାଢ଼ିବା 4:6, 4:6 ମାନେ 2:3, ତ 2:3 ରେସିଓରେ ଏମାନେ ଯାଉଛନ୍ତି, ଠିକ୍ ଅଛି। 2:3 ରେସିଓରେ ଏମାନେ ଯାଉଛନ୍ତି, ମାନେ ଇଏ 4 କିଲୋମିଟର ଯିବାକୁ ଅଧିକ ଟାଇମ୍ ଲାଗିବ ନା 6 କିଲୋମିଟର ଯିବା ପାଇଁ ଅଧିକ ଟାଇମ୍ ଲାଗିବ? ସରି, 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 ମୁଁ ଭୁଲ କହିଲି ଯେ 4 କିଲୋମିଟର ସ୍ପିଡ଼ରେ ଗଲେ ଏଇ ଯେଉଁ ଡିଷ୍ଟାନ୍ସଟା ଅଛି, ତାହେଲେ ଏଇଟା କଭର କରିବା ପାଇଁ ଅଧିକ ଟାଇମ୍ ଲାଗିବ ନା 4 କିଲୋମିଟର ସ୍ପିଡ଼ରେ ଗଲେ, ସରି, 6 କିଲୋମିଟର ସ୍ପିଡ଼ରେ ଗଲେ ଏଇ ଡିଷ୍ଟାନ୍ସଟା କଭର କରିବା ପାଇଁ ଅଧିକ ଟାଇମ୍ ଲାଗିବ? ତ ଆନ୍ସର କ'ଣ ନା ସିମ୍ପଲ ଜିନିଷ ଯେ 4 କିଲୋମିଟର ସ୍ପିଡ଼ରେ ଗଲେ ଅଧିକ ଟାଇମ୍ ଲାଗିବ, ଟିକେ ଡେରି ହେବ, ନାଇଁ କି? ତାହେଲେ ଆମର ଏଠି ଟାଇମଟା କ'ଣ ହେଇଯିବ ନା ବଢ଼ିଯିବ, ଟାଇମଟା ବଢ଼ିଗଲା, 3 ରେସିଓରେ ଗଲା, ତ ଡିଷ୍ଟାନ୍ସଟା କ'ଣ, ସରି, ତାପରେ ଯଦି ଇଏ 6 କିଲୋମିଟର ସ୍ପିଡ଼ରେ ଯାଉଛି, ତାହେଲେ ଜଲ୍ଦି ପହଞ୍ଚିବ, ଟାଇମଟା କମିଗଲା, ଟାଇମ୍ ଟେକେନ୍ କମିଯିବ, ହଁ ନା ନାହିଁ? ତ ଇଏ ହେଲା ଫଣ୍ଡା ପିଲାମାନେ, ଠିକ୍ ଅଛି। ଇଏ ହେଲା ଆପଣଙ୍କର ଫଣ୍ଡା, ଠିକ୍ ଅଛି। ମୁଁ ଏଇଟା ଗୋଟେ କୋଶ୍ଚିନ୍କୁ ମଧ୍ୟ ଆପଣଙ୍କୁ ଡାଇରେକ୍ଟଲି କହିଦେଲି, ସିମ୍ପଲ୍ ଜିନିଷ, ଗୋଟେ ଏକ୍ଜାମ୍ପଲ୍ ସହିତ। ଆଚ୍ଛା, ତ ବର୍ତ୍ତମାନ ଜିନିଷ ଆମେ ପଢ଼ିବା ପିଲାମାନେ, ୟାର କୋଶ୍ଚିନ୍ ଗୁଡ଼ିକ ଆମେ କରିବା ଆଗାମୀ ଭିଡ଼ିଓରେ, କିନ୍ତୁ ବର୍ତ୍ତମାନ ମୁଁ ରିଲେଟିଭ୍ ସ୍ପିଡ୍ ଆପଣମାନଙ୍କୁ କହିଦେଉଛି ଜିନିଷଟା କ'ଣ। ଯେ ଗୋଟେ ଜିନିଷ ହେଲା ପିଲାମାନେ, ରିଲେଟିଭ୍ ସ୍ପିଡ୍ଟା ଆପଣଙ୍କର ବହୁତ ବଢ଼ିଆ ଜିନିଷଟା। ଏଇଟା ଆପଣଙ୍କର ଯେଉଁ ଟ୍ରେନ୍ ଗଣିତରେ ବା ଷ୍ଟ୍ରିମ୍ ଗଣିତରେ ବହୁତ କାମରେ ଆସିଥାଏ। ନାଁ ହେଲା ରିଲେଟିଭ୍ ସ୍ପିଡ୍। ରିଲେଟିଭ୍ ସ୍ପିଡ୍। ତ ଯଦି ଆମେ ରିଲେଟିଭ୍ ସ୍ପିଡ୍ଟା ଦେଖିବା ପିଲାମାନେ, ଯଦି ଗୋଟିଏ ଡିଷ୍ଟାନ୍ସରୁ ଆଉ ଗୋଟେ ଡିଷ୍ଟାନ୍ସକୁ ଜଣେ ଯାଉଛନ୍ତି, ଗୋଟେ ଡିଷ୍ଟାନ୍ସରୁ ଆଉ ଗୋଟେ ଡିଷ୍ଟାନ୍ସକୁ ଯାଉଛନ୍ତି, ଗୋଟେ ମାନେ ଏ ଆରମ୍ଭ କଲା ଏଠୁ, ବି ଆରମ୍ଭ କଲା, ଏ ର ହେଲା 40 କିଲୋମିଟର ପର ଆୱାର, ବି ର ହେଲା 60 kilometer per hour, 60 kilometer per hour ସ୍ପିଡରେ ଇଏ ଯାଉଛନ୍ତି, ଠିକ୍ ଅଛି। ତ ଏଇଠାରୁ ମାନେ ଏଇଟା ଧରି ନିଅନ୍ତୁ ଏକ୍ସ ଆଉ ଏଇଟା ହେଲା ୱାଇ। ଏକ୍ସ ଠାରୁ ୱାଇ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଯେଉଁ ରିଲେଟିଭ୍ ସ୍ପିଡ୍, ଯଦି ଦି ଜଣଙ୍କର ଡିରେକ୍ସନ୍ ସେମ୍ ଅଛି, ସମାନ ଡିରେକ୍ସନରେ ଯାଉଛନ୍ତି, ଯଦି ଆମର ଡିରେକ୍ସନ୍ କ'ଣ ଅଛି ନା ସେମ୍ ଡିରେକ୍ସନ୍ ଅଛି, ତାହେଲେ ଆପଣଙ୍କର ଏଠି ରିଲେଟିଭ୍ ସ୍ପିଡ୍ କ'ଣ ହେଇଯିବ? ସପୋଜ ୟାର ସ୍ପିଡକୁ, ଏ ର ସ୍ପିଡକୁ ଆମେ କ'ଣ କହିବା ନା ଭି ୱାନ୍, ଏଟା କହିବା ଭି, ତାହେଲେ ଏ ଆର ସ୍ପିଡକୁ ଆମେ ୟୁ କହିବା। ତ ଯଦି ଭି କହିବା, ୟୁ କହିବା, ବର୍ତ୍ତମାନ ଏଠାରେ କ'ଣ ନା u is greater than v, u is greater than v, ହଁ ନା ନାହିଁ? ତ ଯଦି u is greater than v, ତାହେଲେ ରିଲେଟିଭ୍ ସ୍ପିଡ୍ ଏଠି ଲେଖିଦେଉଛି, ଯେ relative speed if ବ୍ରାକେଟରେ ଲେଖିବା if direction is same। ଯଦି ଡିରେକ୍ସନ୍ ସେମ୍ ରହିଲା, ତାହେଲେ ଆପଣଙ୍କର ରିଲେଟିଭ୍ ସ୍ପିଡଟା କ'ଣ ହେଇଯିବ ଯେ ବଡ଼ଟାରୁ ସାନଟା ଫେଡ଼ିବା ଆମେ, ଓକେ, you minus ଭି ହେବ, you minus ଭି ହେବ, କାରଣ ଏଇଟାକୁ ମୁଁ ୟୁ ନେଇଛି, ଉପରଟାକୁ ଭି ନେଇଛି, you minus ଭି ହେବ। କିନ୍ତୁ ଯଦି ଏମାନେ ଅପୋଜିଟ୍ ଡିରେକ୍ସନରୁ ବାହାରୁଥାନ୍ତେ, ଯଦି ଏମାନେ ଏଠି ଲେଖିଦେବା ରିଲେଟିଭ୍ ସ୍ପିଡ, ଯଦି if direction is opposite, okay, direction is opposite, opposite direction ରେ ଯଦି ଆମେ ଯିବା, ତାହେଲେ ଏଇଟା ହେଇଯିବ v plus u, okay, ବା u plus v, u plus v ହେଇଯିବ, u plus v same ଜିନିଷ, u plus v ଯାହା v plus u ମଧ୍ୟ ସେୟା। ତ ଏଠି ଆପଣଙ୍କର କ'ଣ ହେଇଯିବ? ରିଲେଟିଭ୍ ସ୍ପିଡ କାଢ଼ିବା ପାଇଁ କି ଆମର ଏଠି ଏ ଜିନିଷଟା ଆମର କ'ଣ ନା ମିଶିଯିବ, ଦୁଇଟାକ ସ୍ପିଡ ମିଶିଯିବ। ତ ଏଇ ରିଲେଟିଭ୍ ସ୍ପିଡଟା କ'ଣ ପିଲାମାନେ? ଆପଣ ଗୋଟେ ଜିନିଷ ମନେ ରଖିଲେ, ଯଦି ଡିରେକ୍ସନ୍ ସେମ୍ ଅଛି, you minus ଭି, ଯଦି ଆପଣଙ୍କର ଡିରେକ୍ସନ୍ ବଢ଼ିଛି, ଡିରେକ୍ସନ୍ ଓଲଟା ଅଛି, ଅଲଗା ଅଛି, ତାହେଲେ ଆପଣଙ୍କର ରିଲେଟିଭ୍ ସ୍ପିଡ ହେଇଯାଉଛି କ'ଣ ନା you plus ଭି। ଠିକ୍ ଅଛି? ତ ସିମ୍ପଲ୍ ଜିନିଷ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେଇକି ବୁଝେଇ ଦେଉଛି। ଯଦି ଧରି ନିଅନ୍ତୁ ଏଠି ଗୋଟେ ଜିନିଷ ହେଲା, ଗୋଟେ ପଏଣ୍ଟ ହେଲା ଏ, ଆଉ ଗୋଟେ ପଏଣ୍ଟ ହେଲା ବି, ଓକେ, ଏ ହେଲା, ବି ହେଲା। ତ ଏଠୁ ଦି ଜଣ ଆରମ୍ଭ କରିବେ, ରାମ, ସୀତା। ତ ରାମ ଆଉ ସୀତା ଦି ଜଣ ଯାକ ମିଶିବେ, କିନ୍ତୁ ଏ ଠାରୁ ବି ର ଡିଷ୍ଟାନ୍ସ ହେଲା ଆପଣଙ୍କର 50 କିଲୋମିଟର। କେତେ ନା 50 କିଲୋମିଟର। ତ ରାମ ସୀତା, ତ ରାମ ଏଠୁ ବାହାରିଲେ, ବର୍ତ୍ତମାନ ସୀତା ଏଠାରୁ ବାହାରିଲେ, ଓକେ, ତ ସୀତା ଏଠାରୁ ବାହାରିଲେ। ତ ରାମଙ୍କର ସ୍ପିଡ ହେଲା ଆମର 4 kilometre per hour, 4 kilometre per hour। ଯଦି ଆମର ସୀତାର ସ୍ପିଡ ଆମେ ଦେଖିବା, ତାହେଲେ ସୀତା ଟିକେ ସ୍ପିଡ ଯାଉଛନ୍ତି, ତାହେଲେ ଇଏ ହେଇଯିବ 6 କିଲୋମିଟର ପର ଆୱାର। ତ ଏଇ ସ୍ପିଡରେ ଆମର ରାମ ସୀତା ବାହାରିଲେ। ତ ଆମର ପ୍ରଶ୍ନ ହେଉଛି, ଇଏ କେତେ ସମୟରେ ମିଶିବେ ପରସ୍ପର ସହିତ? ମେ ବି ସେ ଏଇଠି ମିଶି ପାରନ୍ତି, ମେ ବି ଏଇଠି ମିଶି ପାରନ୍ତି। ତ ଡେଫିନେଟଲି ଅଧାରୁ ଏପଟେ ହିଁ ମିଶିବେ, କାହିଁକିନା ଯେହେତୁ ସୀତା ଟିକେ ଜଲ୍ଦି ଆସୁଛନ୍ତି, ରାମ ଟିକେ ସ୍ଲୋ ଆସୁଛନ୍ତି, ତ ତାହେଲେ ଏଇପଟେ ହିଁ ମିଶିବେ। ସେଇଟା ଆମର ଗୋଟେ ଜେନେରାଲ ନଲେଜ, ଓକେ। କିନ୍ତୁ ଆମକୁ ଏଠି ପ୍ରଶ୍ନ ହେଉଛି ଯେ ଟାଇମ୍ କେତେ ଲାଗିବ, time taken to meet, okay, time taken କେତେ ହେବ, କେତେ ଟାଇମ୍ ଲାଗିବ ତାଙ୍କୁ ମିଶିବା ପାଇଁକି? ନା ପ୍ରଶ୍ନର ସମାଧାନ କରିବା ପାଇଁ ଆମେ ଯଦି ଏଇଠି ଦେଖିବା ଯେ ଆମେ ଲେଖିଦେବା ରାମ ଆଉ ସୀତା। କ'ଣ ଲେଖିବା ନା ରାମ ଆଉ ସୀତା। ଆମର ପିଲାମାନେ, ଇଏ ଗୋଟେ ଲେନ୍ଦି ଫର୍ମୁଲାରେ ମୁଁ କରୁଛି। ତ ରାମ ଆଉ ସୀତା ମିଶିବା ପାଇଁକି ଆମକୁ କ'ଣ ଦରକାର ନା ଗୋଟେ ସ୍ପିଡ, ଗୋଟେ ଟାଇମ୍, ଗୋଟେ ଡିଷ୍ଟାନ୍ସ। ତ ଆମେ ଏଠି କ'ଣ କରିବା? ଲେଖିବା ସ୍ପିଡ ୟାଙ୍କର ଲେଖିଦେବା, ଓକେ। ତ ଏଠି ଲେଖିଦେବା ଡିଷ୍ଟାନ୍ସ କେତେ, ସରି, ଟାଇମ୍ କେତେ। ଏଠି ଲେଖିଦେବା ଆମର ଟାଇମ୍ କେତେ, ଆଉ ଏଇଠି ଲେଖିଦେବା ଆମର ଡିଷ୍ଟାନ୍ସ କେତେ, ଡିଷ୍ଟାନ୍ସ କେତେ। ତ ଆମେ ଯଦି ଦେଖିବା ସ୍ପିଡ କଥା, ଆମେ ଜାଣିଛନ୍ତି ସ୍ପିଡ, ରାମଙ୍କର ସ୍ପିଡ ହେଲା 4 କିଲୋମିଟର ପର ଆୱାର। ଯଦି ସୀତାଙ୍କର ସ୍ପିଡ କଥା ଦେଖିବା, 6 କିଲୋମିଟର ପର ଆୱାର। ତ ଯଦି ଆମେ ଟାଇମ୍ ଦେଖିବା, କେତେ ଟାଇମ୍ରେ ଇଏ ପହଞ୍ଚୁଛନ୍ତି, ମାନେ ଏଇ ଯେଉଁ ଜିନିଷଟା, ସେ ଟାଇମ୍ ଆମକୁ ଜଣା ନାହିଁ। ତ ଦୁଇଟା କ୍ଷେତ୍ରରେ ଆମେ ଟି ଲେଖିଦେବା। ତ ୟାଙ୍କୁ ଏତିକି ଟି ଟାଇମ୍ ଲାଗିବ, ୟାଙ୍କୁ ଏତିକି ଟି ଟାଇମ୍ ଲାଗିବ। ତାହେଲେ ଆମେ ଡିଷ୍ଟାନ୍ସ, ଏଇ ଡିଷ୍ଟାନ୍ସଟା ପିଲାମାନେ, ଇଏ କେତେ ଡିଷ୍ଟାନ୍ସ କଭର କରିବେ, ଇଏ କେତେ ଡିଷ୍ଟାନ୍ସ କଭର କରିବେ, ସେମ୍ ମାନେ ଆଇଡ଼ିଆ ବି ଆମ ପାଖରେ ନାହିଁ। କିନ୍ତୁ ଆମକୁ ଜଣା ଅଛି ଇଏ ମେ ବି ଇଏ 20 କିଲୋମିଟର ଆସିପାରନ୍ତି, ଇଏ 30 କିଲୋମିଟର ଆସିପାରନ୍ତି। ତ ଟୋଟାଲ କେତେ ଆସିବେ ନା ଟୋଟାଲ 50 କିଲୋମିଟର ଆସିବେ। ଟୋଟାଲ କେତେ ଆସିବେ ନା 50 କିଲୋମିଟର ଆସିବେ। ତ ଯଦି ଆମେ ଡିଷ୍ଟାନ୍ସର ଫର୍ମୁଲା ଦେଖିବା, ତ ଡିଷ୍ଟାନ୍ସ is equals to ଆମର କ'ଣ ଥିଲା? ଡିଷ୍ଟାନ୍ସ is equals to ଆମର କ'ଣ ଥିଲା ପିଲାମାନେ ନା speed into time। Distance is equal to speed into time। ତାହେଲେ ଡିଷ୍ଟାନ୍ସ ଇଣ୍ଟୁ 4K ହେଇଯିବ, ଏଇଟା ହେଇଯିବ 6, ସରି, 4T, 4T ହେଇଯିବ, ଇଏ ହେଇଯିବ 6T। ଠିକ୍ ଅଛି? ତାହେଲେ 4T plus 6T, ଇଏ ଡିଷ୍ଟାନ୍ସ ଦୁଇଟାକ is equals to 50 kilometre। ତ 10T is equals to 50। ଯଦି ଟି is equals to 50 by 10, ମାନେ ଏଇ ଯେଉଁ ଟାଇମ୍ଟା ହେଉଛି ଆମର କେତେ ନା 5 ଆୱାର, 5 ଘଣ୍ଟା, 5 ଆୱାର୍ସ। ବୁଝିପାରୁଛ ତ? ତାହେଲେ ଇଏ କେତେ ଘଣ୍ଟାରେ ପରସ୍ପର ସହିତ ମିଶିବେ ନା 5 ଘଣ୍ଟାରେ ମିଶିବେ। କିନ୍ତୁ ଇଏ ପିଲାମାନେ ଲେନ୍ଦି ହେଇଗଲା, ଟିକେ ଲମ୍ବା ହେଇଗଲା। ଯଦି ଆମେ ରିଲେଟିଭ୍ ସ୍ପିଡ୍ର ଫର୍ମୁଲା ଜାଣିଛନ୍ତି, ଗୋଟେ ଜିନିଷ ସିମ୍ପଲ୍ କଥା ଜାଣିଛନ୍ତି, ଇଏ ପରସ୍ପରର ଅପୋଜିଟ୍ ଡିରେକ୍ସନରୁ ଆସୁଛନ୍ତି, ଆମର ଫର୍ମୁଲା ହେଉଛି you plus ଭି। ତ ଯଦି you plus ଭି ହେଲା, ତାହେଲେ ଆମର ୟୁଟା ପିଲାମାନେ କେତେ କହିଲା? ମାନେ ପ୍ରଥମ ଏଇ ଯେଉଁ ସ୍ପିଡଟାକୁ ଆମେ ୟୁ ନେବା, ଏଇ ସ୍ପିଡଟାକୁ ଆମେ ଭି ନେବା। ତାହେଲେ ଧରିନିଅ ଆମର କେତେ ନା 4 kilometre per hour, 4 kilometre per hour, kmph ଓକେ, ଆଉ ଇଏ ହେଲା 6 କିଲୋମିଟର ପର୍ ଆୱାର। ତାହେଲେ କେତେ ହେଇଗଲା ନା 10 kilometer per hour, 10 kilometer per hour। ତ ସିମ୍ପଲ୍ ଜିନିଷ ଆମର ଏଠି ଏତିକି ଜଣାପଡ଼ିଲା। ଆଉ ଆମେ ଜାଣିପାରିବା ନା ନାଇଁ ବର୍ତ୍ତମାନ ଟାଇମ୍ କେତେ? ସୋ ଟାଇମ୍ର ଫର୍ମୁଲା ହେଉଛି distance by speed, distance, okay, sorry। ତ ଆମକୁ ଏଠି କ'ଣ ଦରକାର ନା ଟାଇମ୍ ହଁ, ତ ଆମକୁ ଏଠି କାହାର ଫର୍ମୁଲା ଦରକାର ନା ଟାଇମ୍। ତ ଟାଇମ୍ ହେଲା କ'ଣ ନା ଡିଷ୍ଟାନ୍ସ ବାଇ ସ୍ପିଡ୍। ଓକେ, ତ ସ୍ପିଡ୍ ଜାଗାରେ ଆମେ ରିଲେଟିଭ୍ ସ୍ପିଡ୍ ପକେଇଦେବା, ଏଇ ଉପରେ ମୁଁ ଲେଖିଦେଉଛି। ତ ଡିଷ୍ଟାନ୍ସ କେତେ ପିଲାମାନେ? ଡିଷ୍ଟାନ୍ସ କେତେରେ ପିଲେ ନା ଡିଷ୍ଟାନ୍ସ ହେଉଛି ଆମର କେତେ ନା ଏଠି ହେଇଗଲା କେତେ ନା 700, ସରି, 50 କିଲୋମିଟର। କେତେ? 50 କିଲୋମିଟର। ତ ଯଦି ସ୍ପିଡ୍ କଥା ଦେଖିବା, ତାହେଲେ ରିଲେଟିଭ୍ ସ୍ପିଡ୍ କେତେ ବାହାରିଲା ନା 10 କିଲୋମିଟର। ତାହେଲେ ଏ କେତେ ସମୟରେ ମିଶିବେ ନା 5 ଆୱାରରେ ମିଶିବେ। ତ କୋଉଟା ଅଧିକ ଟାଇମ୍ ଲାଗିଲା ନା ଏଇଟା ଅଧିକ ଟାଇମ୍ ଲାଗିଲା, ଏଇଟା କମ୍ ଟାଇମ୍ ଲାଗିଲା। ତ କୋଉଟା ବେଟର ନା this one, this one is better। Total ଭିଡ଼ିଓଟା ବୁଝିପାରୁଛ? ବଟ୍ ଏ ଭିଡ଼ିଓଟା ଏଠି ଆମେ କନକ୍ଲୁଡ଼ କରୁନାହାନ୍ତି। ଆଗକୁ ଆମେ ଆହୁରି କିଛି ଫର୍ମୁଲା ପଢ଼ିବା, ଆଭରେଜ ସ୍ପିଡ଼ର ମଧ୍ୟ ଫର୍ମୁଲା ପଢ଼ିବା। ଖାଲି ଆଭରେଜ ସ୍ପିଡ୍ ନୁହଁ, ବିଭିନ୍ନ ପ୍ରକାର ଜିନିଷ ଆମେ ପଢ଼ିବା। କିନ୍ତୁ ଆଜିର କ୍ଲାସ୍ ଏତିକି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିକି ରଖ, ଯାହାଦ୍ୱାରା କି ତୁମେ ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଫଟାଫଟ ପାଇଯାଇପାରିବ। ଯଦି ତୁମେ ସିଟି ବିଏଡ଼୍ ପାଇଁ ପ୍ରିପାରେସନ୍ କରୁଛ ବା ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛ, ତାହେଲେ ନିହାତି ଭାବରେ ଆମର ଡିସ୍କ୍ରିପ୍ସନ୍ ବକ୍ସକୁ ଯାଅ, ଟେଲିଗ୍ରାମ ଚ୍ୟାନେଲ୍ ଆଉ ଲିଙ୍କ, ମାନେ ଗ୍ରୁପ୍ର ଚ୍ୟାନେଲର ଆଉ ଗ୍ରୁପ୍ର ଲିଙ୍କ ଦିଆଯାଇଛି, ତାକୁ ଜଏନ୍ କର। ତୁମ ସାଙ୍ଗମାନେ ସେଠାରେ ବହୁତ ସାରା ନୋଟ୍ ସେୟାର କରୁଛନ୍ତି। ତୁମର ଯଦି ଡାଉଟ୍ ହେଲା କୌଣସି ମ୍ୟାଥ୍ ରିଲେଟେଡ୍, ଯେକୌଣସି ରିଲେଟେଡ୍ ଡାଉଟ୍ ହେଲା, ତୁମ ସାଙ୍ଗମାନେ ମଧ୍ୟ ସଲ୍ଭ କରିବେ, ମୁଁ ବି ସଲ୍ଭ କରିବି ନିହାତି ଭାବରେ। ତ ଟେଲିଗ୍ରାମରେ ଜଏନ୍ କର। ଭିଡ଼ିଓ ଯଦି ଭଲ ଲାଗିଲା, ତମେ ଲାଇକ୍ କର ଆଉ ତୁମ ଅନ୍ୟମାନେ ଯେଉଁମାନେ ତୁମ ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ତାଙ୍କମାନଙ୍କ ସହିତ ମଧ୍ୟ ସେୟାର କରିଦିଅ। ଠିକ୍ ଅଛି, ତ ଭିଡ଼ିଓ ଆଜି ଏତିକି ଥିଲା। ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମେ ଦେଖା ହେବା ଆଗାମୀ ଭିଡ଼ିଓରେ। ରହିଲି ପିଲାମାନେ।